Hi everyone, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 fourth semester ethics and ଭ୍ୟାଲ୍ୟୁସ୍ର ଏକ ଦୀର୍ଘମୂଳକ ବା 5 ମାର୍କ ପ୍ରଶ୍ନୋତ୍ତର ଡିସ୍କସନ୍ କରିବା, ଯାହାକି ଆପଣଙ୍କର ସିଲେକ୍ଟିଭ୍ କୋଶ୍ଚିନ୍ ରହିଛି ଫୋର୍ଥ ସେମିଷ୍ଟାର ପାଇଁ। ଏହା ପୂର୍ବରୁ ଆମେ, ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 17। ଏହା ପୂର୍ବରୁ ଆମେ 16ଟି କ୍ଲାସ୍ କରିସାରିଛେ, ସିଲାବସ୍ ଭିଡ଼ିଓ ମଧ୍ୟ ଅପଲୋଡ଼ କରିସାରିଛେ। ଆପଣମାନେ ଡିସ୍କ୍ରିପସନ୍କୁ ଯାଇକି ବା ଆପଣମାନଙ୍କର ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ଆପଣମାନେ fourth semester ethics and values class playlist ଯାଇକି ଯେତୋଟି କ୍ଲାସ୍ ଅଛି ଆପଣମାନେ ସବୁ ଦେଖିପାରିବେ। ତ ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି ସବୁ ଆପଣଙ୍କର ସିଲେକ୍ଟେଡ଼ କୋଶ୍ଚିନ୍। ଭଲ ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯାହା ସବୁ ଆମର ଡିସ୍କସନ୍ ହେବ ତାକୁ ନୋଟ୍କୁ ଲେଖିବେ। ଥରେ ଦୁଇଥର ଆପଣମାନେ ନୋଟ୍ କରିକି ପଢ଼ିଦେଲେ ଆପଣମାନେ ସହଜରେ ବୁଝିପାରିବେ ଏବଂ ନିଜ ମନରୁ ମଧ୍ୟ ଲେଖିପାରିବେ। ତ ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। କୋଶ୍ଚିନ୍ଟି ଆମର ରହିଛି, ଉଚ୍ଚଶିକ୍ଷା ଓ ଶିକ୍ଷାଗତ ଯୋଗ୍ୟତା ମଧ୍ୟରେ ପ୍ରଭେଦ ଦର୍ଶାଅ। ଇଂରାଜୀ ହେଉଛି, what is the difference between academic and educational qualification? ତ ଉଚ୍ଚଶିକ୍ଷା କ'ଣ ଦେଖିବା, ଶିକ୍ଷାଗତ ଯୋଗ୍ୟତା କ'ଣ ଦେଖିବା ଏବଂ ତାଙ୍କ ମଧ୍ୟରେ କ'ଣ ସବୁ ପ୍ରଭେଦ ରହିଛି। ଫାର୍ଷ୍ଟ ରହିଛି, ଉଚ୍ଚଶିକ୍ଷା ଓ ଶିକ୍ଷାଗତ ଯୋଗ୍ୟତା ଭିତରେ ମୁଖ୍ୟ ପ୍ରଭେଦ ହେଉଛି ଯେ ଶିକ୍ଷାଗତ ଯୋଗ୍ୟତାରେ ବୃତ୍ତିଗତ ପ୍ରଶିକ୍ଷଣ ଦିଆଯାଇ ନଥାଏ। ଏଠି କହିଲା ଯେଉଁ ଶିକ୍ଷାଗତ ଯୋଗ୍ୟତା ରହିଲା ସେଥିରେ ଆମକୁ ବୃତ୍ତିଗତ ପ୍ରଶିକ୍ଷଣ ଦିଆଯାଇ ନଥାଏ, କିନ୍ତୁ ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ବୃତ୍ତିଗତ ଶିକ୍ଷା ଗ୍ରହଣ କରିଥାନ୍ତି। ତ ଆଗକୁ କିଏ କେଉଁ କ'ଣ କରିବେ, କେଉଁ ବୃତ୍ତି ଗ୍ରହଣ କରିବେ, ତାହା ଆମର କେଉଁଥିରେ ଶିକ୍ଷା ଦିଆଯାଇଥାଏ ନା ଉଚ୍ଚଶିକ୍ଷା କ୍ଷେତ୍ରରେ। କିନ୍ତୁ ଶିକ୍ଷାଗତ ଯୋଗ୍ୟତାରେ ଏହା ଆମକୁ ବୃତ୍ତିଗତ ପ୍ରଶିକ୍ଷଣ ଦିଆଯାଇ ନଥାଏ। ଅନ୍ୟ ଅର୍ଥରେ ଦେଖିବାକୁ ଗଲେ ଦୁଇଟି ଯାକ ଶବ୍ଦର ଅର୍ଥ ପ୍ରାୟତଃ ସମାନ। ମୋଟାମୋଟି ଭାବରେ ଉଚ୍ଚଶିକ୍ଷା ମଧ୍ୟ ଶିକ୍ଷାଗତ ଯୋଗ୍ୟତାର ଅନ୍ତର୍ଭୁକ୍ତ। ତ ଏଠି ଆପଣଙ୍କର କହିଲା ଯେ ଯେଉଁଠି ବୃତ୍ତିଗତ ପ୍ରଶିକ୍ଷଣ ଦିଆଯାଏ ତାହାକୁ ଆମର କ'ଣ କୁହାଯାଏ ନା ଉଚ୍ଚଶିକ୍ଷା, ଯେଉଁଠି ଦିଆଯାଇ ନଥାଏ ତାକୁ ଆମର କୁହାଯାଏ ତା ଶିକ୍ଷାଗତ ଯୋଗ୍ୟତା। ତ ଏଠି ଆଉ ଅନ୍ୟ ଅର୍ଥରେ ମଧ୍ୟ କହିଲା ଶିକ୍ଷାଗତ ଯୋଗ୍ୟତା ଏବଂ ଉଚ୍ଚଶିକ୍ଷା ପରସ୍ପର ଭାବରେ ପରିପୂରକ। ଉଚ୍ଚଶିକ୍ଷା ମଧ୍ୟ ଶିକ୍ଷାଗତ ଯୋଗ୍ୟତାର ଅନ୍ତର୍ଭୁକ୍ତ। ତାପରେ ଦେଖିବା ଉଚ୍ଚଶିକ୍ଷା କ'ଣ। ହେଲେ ଉଚ୍ଚଶିକ୍ଷା ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ଶିକ୍ଷା ସମାପ୍ତ କଲା ପରେ ଯେଉଁ ପ୍ରମାଣପତ୍ର ମିଳିଥାଏ ତାହା ହେଉଛି ଆମର ଉଚ୍ଚଶିକ୍ଷା। ଏହି ଶିକ୍ଷାନୁଷ୍ଠାନ ମାନଙ୍କରେ ସ୍ନାତକ, ସ୍ନାତକୋତ୍ତର ତଥ୍ୟ, ତାପରେ ଗବେଷଣାତ୍ମକ କ୍ଷେତ୍ର ପର୍ଯ୍ୟନ୍ତ ଉପାଧି ପ୍ରଦାନ କରାଯାଇଥାଏ। ଡାକ୍ତରୀ, ଇଞ୍ଜିନିୟରିଂ, ପରିଚାଳନା ଭିତ୍ତିକ ଶିକ୍ଷା ଆଦି ମଧ୍ୟ ମହାବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟ ମଧ୍ୟରେ ପ୍ରଦାନ କରାଯାଇଥାଏ। ଏଇଟା ହେଲା ଉଚ୍ଚଶିକ୍ଷା। ଉଚ୍ଚଶିକ୍ଷା କେଉଁଠି ପ୍ରଦାନ କରାଯାଇଥାଏ ନା ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ସ୍ଥଳରେ ଶିକ୍ଷା ସମାପ୍ତି ପରେ ଯେଉଁ ପ୍ରମାଣପତ୍ର ମିଳିଥାଏ ତାକୁ ଆମର ଉଚ୍ଚଶିକ୍ଷା କୁହାଯାଏ। ଏଥିରେ ଆମର ସ୍ନାତକ ଯାଉଛି, ସ୍ନାତକୋତ୍ତର ଯାଉଛି, ତାପରେ ଗବେଷଣାତ୍ମକ କ୍ଷେତ୍ର ମଧ୍ୟ ଏହାର ଅନ୍ତର୍ଭୁକ୍ତ। ଡାକ୍ତରୀ, ଇଞ୍ଜିନିୟରିଂ ଆଦି ପ୍ରଭୃତି ଉପାଧି ଏ ଉଚ୍ଚଶିକ୍ଷାରେ ମିଳିଥାଏ। ଉଚ୍ଚଶିକ୍ଷାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ଯଥା ସ୍ନାତକ ଓ ସ୍ନାତକୋତ୍ତର। ଉଚ୍ଚଶିକ୍ଷା କ୍ଷେତ୍ରରେ ସ୍ନାତକ ହେଉଛି ଅତ୍ୟାବଶ୍ୟକ ଉପାଧି। ତାପରେ ସ୍ନାତକ ଉପାଧି ପ୍ରାପ୍ତ ହେବା ପରେ ଛାତ୍ରଛାତ୍ରୀମାନେ ସ୍ନାତକୋତ୍ତର ଉପାଧି ହାସଲ କରିଥାନ୍ତି। କେତେକ ବିଦେଶୀ ରାଷ୍ଟ୍ରରେ ଆସୋସିଏଟ୍ ଓ ଫାଉଣ୍ଡେସନ ଭଳି କେତେକ ଉପାଧି ରହିଥାଏ, ଯାହାକି ସ୍ନାତକୋତ୍ତର ପୂର୍ବବର୍ତ୍ତୀ ଉପାଧି। ଏହି ଉପାଧି ଲାଭ କଲା ପରେ ଛାତ୍ରଛାତ୍ରୀମାନେ ସ୍ନାତକ ଯୋଗ୍ୟତା ହାସଲ କରିଥାନ୍ତି। ସ୍ନାତକୋତ୍ତର ଶିକ୍ଷାରେ ପାଠପଢ଼ା ସହିତ ଗବେଷଣା ମଧ୍ୟ କରାଥାଏ କୋଉଥିରେ ନା ସ୍ନାତକୋତ୍ତରରେ। ତ ଏଠି ଆମର କହିଲା ଯେ ଉଚ୍ଚଶିକ୍ଷା କ'ଣ ଏଠି ଆମେ ଦର୍ଶାଗଲା। ତାପରେ ଉଚ୍ଚଶିକ୍ଷାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ସ୍ନାତକ, ସ୍ନାତକୋତ୍ତର। ସ୍ନାତକ କ'ଣ ଆମେ ଜାଣିଲେ, ସ୍ନାତକୋତ୍ତର କ'ଣ ଜାଣିଲେ ଆମେ ଜାଣିଲେ। ତ ଆପଣଙ୍କର ଇଏ ମଧ୍ୟ 2 ମାର୍କରେ ଆସିପାରିବ ଯେ ଉଚ୍ଚଶିକ୍ଷା କ'ଣ, 2 ମାର୍କରେ ଆସିପାରିବ ଶିକ୍ଷାଗତ ଯୋଗ୍ୟତା କ'ଣ, ସହଜରେ ଆପଣମାନେ ଲେଖିଦେବେ। ନୋଟ୍ କରିକି ଥରେ ଥର ନିଶ୍ଚୟ ପଢ଼ିଦେବେ, ତାପରେ ଆପଣଙ୍କର ମନେ ରହିଯିବ। ତାପରେ ଆସିଲା ଶିକ୍ଷାଗତ ଯୋଗ୍ୟତା। ଶିକ୍ଷାଗତ ଯୋଗ୍ୟତା କହିଲେ ଜଣେ ଛାତ୍ରଛାତ୍ରୀ ତାର ଛାତ୍ର ଜୀବନରେ ହାସଲ କରିଥିବା ସମସ୍ତ ଉପାଧି ଭିତ୍ତିକ ପ୍ରମାଣପତ୍ର। ଯେତେକ ଗୋଟେ ଛାତ୍ର ତାର ଶିକ୍ଷା ଜୀବନରେ ବା ତାର ଜୀବନରେ ଯେତୋଟି ଶିକ୍ଷା ଉପଲବ୍ଧ କରିଛି, ତା ଯେଉଁ ସବୁ ପ୍ରମାଣପତ୍ର ମିଳିଥାଏ ତାକୁ ଆମର କୁହାଯାଏ ଶିକ୍ଷାଗତ ଯୋଗ୍ୟତା। ଉଚ୍ଚଶିକ୍ଷା ଭିତ୍ତିକ ଯୋଗ୍ୟତା ଅପେକ୍ଷା ଶିକ୍ଷାଗତ ଯୋଗ୍ୟତା ଶବ୍ଦଟି ଅଧିକାଂଶ କ୍ଷେତ୍ରରେ ବ୍ୟବହୃତ ହୋଇଥାଏ। ତ ଏଠି କହିଲା ଉଚ୍ଚଶିକ୍ଷା ଭିତ୍ତିକ ଯୋଗ୍ୟତା ଅପେକ୍ଷା ଆମର କ'ଣ ଅଧିକ ବ୍ୟବହୃତ ହୋଇଥାଏ ନା ଶିକ୍ଷାଗତ ଯୋଗ୍ୟତା କ'ଣ। କେତେକ କ୍ଷେତ୍ରରେ ଶିକ୍ଷାଗତ ଯୋଗ୍ୟତା କହିଲେ ଉଚ୍ଚଶିକ୍ଷାକୁ ମଧ୍ୟ ବୁଝାଇଥାଏ। ଅନେକ କ୍ଷେତ୍ରରେ ଏହା ଉଭୟ ଉଚ୍ଚଶିକ୍ଷା ଓ ବୃତ୍ତିଗତ ଶିକ୍ଷାକୁ ଉପାଧିକୁ ବୁଝାଇଥାଏ। କୋଶ୍ଚିନ୍ ମଧ୍ୟ ଆପଣଙ୍କୁ ବୁଲେଇକି ପଚାରି ପାରିବ ଯେ ଶିକ୍ଷାଗତ ଯୋଗ୍ୟତା ଓ ଉଚ୍ଚଶିକ୍ଷା କିପରି ପରସ୍ପର ଭାବେ ମାନେ ଜଡ଼ିତ, ସେଇକୁ ଆପଣମାନେ ଲେଖିବେ। ଏମିତି ଯେମିତି ଲେଖା ହେଇଛି ଭଲ ଭାବରେ ଲେଖିବେ। ତାପରେ ଅନେକ କ୍ଷେତ୍ରରେ ଏହା ଉଭୟ ଉଚ୍ଚଶିକ୍ଷା ବୃତ୍ତିଗତ ଶିକ୍ଷାକୁ ଉପାଧିକୁ ବୁଝାଇଥାଏ। ହେଲେ ବୃତ୍ତିଗତ ଯୋଗ୍ୟତା ହେଉଛି ବୈଷୟିକ ଯୋଗ୍ୟତା ଯେଉଁଥିରେ କି ପ୍ରାୟୋଗିକ ତାଲିମ ଦିଆଯାଇଥାଏ।
ତ ଉଚ୍ଚଶିକ୍ଷା କ'ଣ ଜାଣିଲେ, ଶିକ୍ଷାଗତ ଯୋଗ୍ୟତା କ'ଣ ଜାଣିଲେ, ଆଉ ଗୋଟେ ଆସିଲା ଆପଣଙ୍କର ବୃତ୍ତିଗତ ଯୋଗ୍ୟତା। ବୃତ୍ତିଗତ ଯୋଗ୍ୟତାରେ କେଉଁଠି ଯେଉଁଠି ଆମକୁ ତାଲିମ ଦିଆଯାଇଥାଏ, କେଉଁ ବିଷୟରେ ଆମର ବୃତ୍ତି ଗ୍ରହଣ କରିବେ। ବୃତ୍ତିଗତ ଯୋଗ୍ୟତା ହେଉଛି ବୈଷୟିକ ଯୋଗ୍ୟତା, ଯେଉଁଥିରେ ପ୍ରାୟୋଗିକ ତାଲିମ ଦିଆଯାଇଥାଏ। ବୃତ୍ତିଗତ ଯୋଗ୍ୟତା ସମ୍ପନ୍ନ ଛାତ୍ରଛାତ୍ରୀମାନେ ଶିକ୍ଷାଗତ ଯୋଗ୍ୟତା ସହିତ କ୍ଷେତ୍ରଭିତ୍ତିକ ପ୍ରାୟୋଗିକ ଦକ୍ଷତା ହାସଲ କରିଥାନ୍ତି, ଯାହାକି ସେମାନଙ୍କୁ ଉପଯୁକ୍ତ ଜୀବିକା ପ୍ରଦାନ କରିଥାଏ। ତାପରେ ଡାକ୍ତରୀ, ଇଞ୍ଜିନିୟରିଂ, ଆଇନ ଆଦି ଉପାଧି ଗୁଡ଼ିକର ଉଭୟ ଉଚ୍ଚଶିକ୍ଷା ଓ ବୃତ୍ତିଗତ ଶିକ୍ଷା ରହିଥାଏ। ତ ଏଠି ଆପଣଙ୍କର ବୃତ୍ତିଗତ ଯୋଗ୍ୟତା ଦ୍ୱାରା କ'ଣ ହେଇଥାଏ ନା ସେମାନଙ୍କୁ ଜୀବିକା, ସେମାନଙ୍କୁ ବିଭିନ୍ନ ପ୍ରକାର ତାଲିମ ପ୍ରଦାନ କରାଯାଇଥାଏ, ତାପରେ ତାଙ୍କର ଦକ୍ଷତା ଆସିଯାଇଥାଏ, ତାପରେ ସେମାନଙ୍କୁ ଉପଯୁକ୍ତ ଜୀବିକା ପ୍ରଦାନ କରାଯାଇଥାଏ। ତାପରେ ଏଣୁ ଏହି ଶିକ୍ଷା ଗୁଡ଼ିକ ଶିକ୍ଷାଗତ ଯୋଗ୍ୟତା ମଧ୍ୟ କୁହାଯାଇଥାଏ ଏହି ଶିକ୍ଷା ଗୁଡ଼ିକୁ, କାରଣ ଏଇଗୁଡ଼ିକ କେବଳ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ମଧ୍ୟରେ ସୀମିତ ନଥାଏ ଏବଂ ଏଥିରେ ଛାତ୍ରଛାତ୍ରୀମାନେ ବୈଷୟିକ ଓ ପ୍ରାୟୋଗିକ ଜ୍ଞାନ ହାସଲ କରିଥାନ୍ତି। ଉଚ୍ଚଶିକ୍ଷା ଓ ଶିକ୍ଷାଗତ ଯୋଗ୍ୟତା ପ୍ରାୟତଃ ସମାନ ଅର୍ଥରେ ବ୍ୟବହୃତ ହୋଇଥାଏ। ତାପରେ ଉଚ୍ଚଶିକ୍ଷା ଓ ବୃତ୍ତିଗତ କ'ଣ ହେଲା? ଉଚ୍ଚଶିକ୍ଷା କ୍ଷେତ୍ରରେ ସାଧାରଣ ଶିକ୍ଷାଦାନ ପରେ ଉପାଧି ପ୍ରଦାନ କରାଯାଇଥାଏ, କିନ୍ତୁ ଏହି ପାଠ୍ୟକ୍ରମରେ ବ୍ୟବହାରିକ ତାଲିମ ଦିଆଯାଇନଥାଏ। କହୁଛନ୍ତି ନା ଉଚ୍ଚଶିକ୍ଷା କ୍ଷେତ୍ରରେ। ଅପରପକ୍ଷରେ ବୃତ୍ତିଗତ ଶିକ୍ଷା ମଧ୍ୟ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ସ୍ତରରେ ପ୍ରଦାନ କରାଯାଇଥାଏ। ତ ଏଠି ଆପଣଙ୍କୁ ଯଦି ପଚାରିବ ଉଚ୍ଚଶିକ୍ଷା ବୃତ୍ତିଗତ ଶିକ୍ଷା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ କିମ୍ବା ଶିକ୍ଷାଗତ ଯୋଗ୍ୟତା ଉଚ୍ଚଶିକ୍ଷା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ଆପଣମାନେ ସହଜରେ ଲେଖିପାରିବେ। ଆକୁ ନୋଟ୍ କରିଦେବେ, ଥରେ ଥର ପଢ଼ିଦେଲେ ଆପଣ ନିଜ ମନରୁ ମଧ୍ୟ ଲେଖିପାରିବେ। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଛାତ୍ରମାନଙ୍କ ମଧ୍ୟରେ ଚିନ୍ତାଗ୍ରସ୍ତତାର କାରଣ ଓ ନିରାକରଣ ବିଷୟରେ ଆଲୋଚନା କର। ଇଏ ମଧ୍ୟ ଆପଣଙ୍କର ଆଉ ଗୋଟେ ସିଲେକ୍ଟେଡ୍ କ୍ୱେଶ୍ଚିନ୍। ଆକୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତା ଭିତରେ ଆପଣ ୟାକୁ ନୋଟ୍ କରିକି ଥରେ ଦୁଇଥର ପଢ଼ିଦେଇଥିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଚ୍ୟାନେଲକୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।